ଜରଡ଼ା ଘାଟିରେ ଖସିଲା ଜଗଦମ୍ବା ଯାତ୍ରାପାର୍ଟି ବସ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜରଡ଼ା ଘାଟିରେ ଜଗଦମ୍ବା ନାମକ ଯାତ୍ରାପାର୍ଟି ବସ୍ ଓଲଟି ପଡ଼ିବାରୁ 20 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଛନ୍ତି। ରାଜଧାନୀରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ରାତି ଅଧରେ ରାଜଧାନୀରେ ମୁହାଁମୁହିଁ ହେଲେ ପୋଲିସ ଓ ଅପରାଧୀ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ ହୋଇଥିବା ବେଳେ ଖସି ଯାଇଛନ୍ତି ତା ସହଯୋଗୀ। ଗତକାଲି ମଧ୍ୟରାତ୍ରିରେ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ହୋଇଛି ଏହି ଏନକାଉଣ୍ଟର। ରନୱେରେ ବାଟବଣା ହେବାରୁ ବିମାନରେ ଲାଗିଲା ନିଆଁ, ଥିଲେ 113 ଜଣ ଯାତ୍ରୀ। ତିବ୍ବତ ଏୟାରଲାଇନ୍ସର ଗୋଟିଏ ବିମାନ ଚାଇନିଜ୍ ଏୟାରପୋର୍ଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଏଥିରେ ନିଆଁ ଲାଗିଯାଇଛି। ଏହି ବିମାନରେ ମୋଟ 113 ଜଣ ଯାତ୍ରୀ ଓ 9 ଜଣ କ୍ରୁ ସଦସ୍ୟ ଥିଲେ। ଖଣି ମାଲିକ ତଥା କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ 133 କୋଟିର ଜମାକୁ ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରଙ୍କ ନିର୍ଦ୍ଦେଶ ପାଳନ ନ କରିବାରୁ ବିଦା ହେଲେ ପୋଲିସ ମୁଖ୍ୟ। ଉତ୍ତରପ୍ରଦେଶର କ୍ଷମତାସୀନ ଯୋଗୀ ଆଦିତ୍ୟନାଥ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପାଳନ ନ କରିବା ଓ ବିଭାଗ କାର୍ଯ୍ୟ ପ୍ରତି ଆଗ୍ରହ ନ ଦେଖାଇବା ଯୋଗୁଁ ରାଜ୍ୟର ପୋଲିସ ମୁଖ୍ୟ ମୁକୁଲ ଗୋଏଲଙ୍କୁ ପଦରୁ ହଟାଇ ଦିଆଯାଇଛି। ଛୁଟି କାଟିବାକୁ ଯାଇଥିବା ବେଳେ ଦୁବାଇରେ ଚାଲିଗଲା ବିଧାୟକଙ୍କ ଜୀବନ। ଦୁବାଇରେ ହାର୍ଟଆଟାକ୍ର ସମ୍ମୁଖୀନ ହେବାରୁ ବିଧାୟକ ଜଣକ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ମୁମ୍ବାଇରୁ ଆସିଛି। ମୁମ୍ବାଇର ଶିବସେନା ବିଧାୟକ ରମେଶ ଲାଟକେ ହୃଦଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।